ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନୂଆ ହୋଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ପ୍ରଥମ ଅପଡ଼େଟ୍ ନମ୍ବର 1। ଆଉ ମାତ୍ର କିଛି ଦିନ ପରେ ମା ଦୁର୍ଗାଙ୍କ ପୂଜା ବା ଦଶହରା। ସାରା ରାଜ୍ୟରେ ଏହି ପୂଜାକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି ଲୋକେ। ଏହି ପୂଜାର ରହିଛି ଅନେକ ନିୟମ ଓ ବିଧି। ଏହି ସମୟରେ ଆପଣଙ୍କ ରାଶିରେ କ'ଣ ରହିଛି ସ୍ଥିତି ଅସନ୍ତୋଷ ଜାଣିବା। 8ଟି ରାଶିର ଏଥର ଭାଗ୍ୟ ପରିବର୍ତ୍ତନ ହୋଇପାରେ। ଗ୍ରହ ଓ ନକ୍ଷତ୍ର ହେବ ବଡ଼ ପରିବର୍ତ୍ତନ। କୁମ୍ଭ ରାଶିର ବ୍ୟକ୍ତି ଉପରେ ରହିବା ମା ଦୁର୍ଗାଙ୍କ ଅଶେଷ କୃପା। ଦୁର୍ଗା ପୂଜା ଠାରୁ ଏହି ବ୍ୟକ୍ତିଙ୍କ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ଅନେକ ଦିନର ସମସ୍ୟାରେ ହେବାକୁ ଯାଉଛି ପରିବର୍ତ୍ତନ। ଖରାପ ସମୟ ଦୂର ହେବ। ମାଙ୍କ କୃପାରୁ ଏମାନେ ଭାଗ୍ୟବାନ ହେବେ। ପରିବାରରେ ଖରାପ ନଜର ପଡ଼ିବ ନାହିଁ, ଫଳରେ ସଫଳ ହେବେ। ନମ୍ବର 2, ଅସୁସ୍ଥ ହୋଇ ପଡ଼ିଛନ୍ତି ଓଲିଉଡ଼ ଅଭିନେତା ବାବୁସାନ ମହାନ୍ତି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଶରୀରରେ ଅକ୍ସିଜେନ୍ ସ୍ତର କମିଯିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 5 ଦିନ ହେବ ସେ ଚିକିତ୍ସା ହେଉଛନ୍ତି। ପୂର୍ବ ଅପେକ୍ଷା ତାଙ୍କୁ ସ୍ୱାସ୍ଥ୍ୟରେ ଏବେ ଉନ୍ନତି ଘଟିଛି ବୋଲି ସୂଚନା ରହିଛି। ସୂଚନା ଅନୁସାରେ, ନିଜ ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଲଦାଖ ପହଞ୍ଚିଥିଲେ ଅଭିନେତା। ଯେଉଁଠି ସେ ପ୍ରାୟ 280 କିଲୋମିଟର ବାଇକ୍ ଚଲାଇବା ପରେ ସେ ଅସୁସ୍ଥ ହୋଇ ପଡ଼ିଥିଲେ। ଅକ୍ସିଜେନ୍ ସ୍ତର କମିଯିବା ପରେ ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। 5ରୁ 6 ଦିନ ହେବ ତାଙ୍କ ଚିକିତ୍ସା ଚାଲିଛି। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପେଟ୍ରୋଲ ଉପରେ ବଡ଼ ଖବର। ଲିଟର ପିଛା 7 ଟଙ୍କା ଶସ୍ତା ହେବ ପେଟ୍ରୋଲ। କମିବ ତେଲ ଦର, ଅନ୍ତର୍ଭୁକ୍ତଙ୍କୁ ମିଳିପାରେ ଆଶ୍ୱସ୍ତି। ଲିଟର ପିଛା ଦର 7 ଟଙ୍କା ଯାଏଁ କମିପାରେ। 7 ମାସ ମଧ୍ୟରେ ସର୍ବନିମ୍ନ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଓ ଡିଜେଲର ଦର ଯଥେଷ୍ଟ ହ୍ରାସ ପାଇଛି। ଏହା ବ୍ୟତୀତ ଡିଜେଲ ଓ ବିମାନ ରପ୍ତାନି ଉପରେ ଲାଗୁ ହୋଇଥିବା ମୂଲ୍ୟ ସରକାର କମାଇଛନ୍ତି। କିଛି ମାସ ହେଲା ଦେଶର ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସ୍ଥିର ରହିଛି। ଦୀପାବଳି ସୁଦ୍ଧା ପେଟ୍ରୋଲ ଓ ଡିଜେଲର ମୂଲ୍ୟ 7 ଟଙ୍କା ଯାଏଁ କମିପାରେ ବୋଲି ଆଶା କରିଛନ୍ତି ସମୀକ୍ଷକ। କିଷାନ ଯୋଜନା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଯେଉଁମାନେ ପାଉଛନ୍ତି କିଷାନ ଯୋଜନାର 12ତମ କିସ୍ତି ପାଇବା ପାଇଁ, ସେଥିପାଇଁ ଆପଣଙ୍କୁ eKYC କରିବା ବାଧ୍ୟତାମୂଳକ। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଉଛି, ଜନସେବା କେନ୍ଦ୍ର ସେଣ୍ଟରରେ ଯାଇକି eKYC update କରିନିଅନ୍ତୁ। କାରଣ eKYC ବିନା ଆପଣଙ୍କ ଆକାଉଣ୍ଟକୁ 3000 ଟଙ୍କା ଆସିବନି ବୋଲି ସୂଚନା ରହିଛି। ଏଣୁ ସେପ୍ଟେମ୍ବର ମାସରେ ଯେକୌଣସି ତାରିଖରେ ଟଙ୍କା ଆସିପାରେ ବୋଲି ଗଣମାଧ୍ୟମକୁ ସୂଚନା ଦିଆଯାଉଛି। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାକୁ ସାର୍ବଜନୀନ ହୋଇଛି। 2021 ଡିସେମ୍ବର ସୁଦ୍ଧା ସମସ୍ତଙ୍କ ମନ୍ତ୍ରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ସିଏମ୍ଓ ୱେବସାଇଟରେ ଉପଲବ୍ଧ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମୂଲ୍ୟ 64.87 କୋଟି ଟଙ୍କା ରହିଛି। ହରିୟାଣାରେ ଥିବା ନିଜ ଫାର୍ମ ହାଉସ୍ ବିକିବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ସର୍ବାଧିକ ଧନୀ ଭାବେ ନିଜର ସ୍ଥାନ ବଜାୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଫାର୍ମ ହାଉସ୍ ବିକିଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରାୟ 9 କୋଟିର ଆରବିଆଇ ବଣ୍ଡ, କୋଟିଏ ଟଙ୍କାରେ ପୋଷ୍ଟାଲ ସେଭିଂ ଓ ପ୍ରାୟ 1 କୋଟି 11 ଲକ୍ଷ ଟଙ୍କାରେ ଟର୍ମ ଡିପୋଜିଟ୍ ରଖିଛନ୍ତି। ନମ୍ବର 6, ଶୁକ୍ରବାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏକ ଅପଡେଟ୍ ଜାନୁଆରୀ ଭାରତ ଗତ 25 ଘଣ୍ଟା ମଧ୍ୟରେ 5383ଟି ନୂତନ କୋଭିଡ-19 ମାମଲା ଏବଂ 20ଟି ମୃତ୍ୟୁ ଘଟିଛି। ଫଳସ୍ୱରୂପ ସକ୍ରିୟ ମାମଲାଗୁଡ଼ିକ ବର୍ତ୍ତମାନ 45,281ରେ ଛିଡ଼ା ହୋଇଛି। ସକ୍ରିୟ ମାମଲା ସମୁଦାୟ ସଂକ୍ରମଣ 0.10% ରହିଛି।
ନମ୍ବର 7, ଆହୁରି ଦୁର୍ବଳ ହେଲା ଡଲାର ତୁଳନାରେ ଭାରତୀୟ ମୁଦ୍ରା। ଗୋଟିଏ ଡଲାର ତୁଳନାରେ ଭାରତୀୟ ଟଙ୍କା 81 ପାର କରିଯାଇଛି। ଡଲାର ତୁଳନାରେ ଏବେ ସୁଦ୍ଧା ଏହା ଟଙ୍କାର ସର୍ବନିମ୍ନ ସ୍ତର। ନମ୍ବର 7, ଆଜି ଟଙ୍କାର ମୂଲ୍ୟ 44 ପଇସା କମିଛି। ଆମେରିକୀୟ ବ୍ୟାଙ୍କରୁ ସୁଧ ହାର ବଢ଼ିବା, ରୁଷ ୟୁକ୍ରେନ ସଙ୍କଟ ଏବଂ ରୋକିବାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଉଥିବା ଠୋକେଇ ପଦକ୍ଷେପ ଭାରତୀୟ ମୁଦ୍ରା ଦୁର୍ବଳ ହେବା ପଛରେ ବଡ଼ କାରଣ ବୋଲି କୁହାଯାଇଛି। ଗତକାଲି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଥିଲା 80.79। ଆଜି ବଜାର ଖୋଲିବା ସମୟରେ ଟଙ୍କାର ମୂଲ୍ୟ 81.8 ଥିବାବେଳେ ଏହା ଆହୁରି ତଳକୁ ଖସି 81.23ରେ ପହଞ୍ଚିଥିବା ଦେଖାଯାଇଛି। ନମ୍ବର 8, ନକଲି ମେଡିସିନ ନେଇ ଘନାଘଟ ଜାରି ରହିଥିବା ବିହାର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ଓଡ଼ିଶାରେ ଜବତ ହୋଇଥିବା ନକଲି ମେଡିସିନ ଟେଲମା 40, ଟେଲମା ଏମ୍ ବିହାର ଗୟାରୁ ଗ୍ଲେନମାର୍କ କମ୍ପାନୀକୁ ଆଫ୍ରିକାରୁ ଆସୁଛି। ବିହାର ଡ୍ରଗ୍ସ କଣ୍ଟ୍ରୋଲରକୁ ଏନେଇ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଆସିନାହିଁ ବୋଲି ଚିଠି ଦ୍ୱାରା ଜଣାଇଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ସଚିବ। ତେବେ ତଦନ୍ତ ପାଇଁ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲର ସହ ଦୁଇ ଜଣ ପୁଲିସ ଅଧିକାରୀ ବିହାର ଯାଉଛନ୍ତି। ସେମାନଙ୍କୁ ତଦନ୍ତରେ ସହ ଯୋଗ ଦେବାକୁ ସ୍ୱାସ୍ଥ୍ୟ ସଚିବ ବିହାର ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିଛନ୍ତି। ନମ୍ବର 9, ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୋଟ 33ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ, ଅର୍ଥ, ସାଧାରଣ ପ୍ରଶାସନ, ଯୋଗାଣ ଓ ସମବାୟ ଆଦି ବିଭାଗରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳୁଛି ମଞ୍ଜୁରୀ। ଏହି ସବୁ ପ୍ରସ୍ତାବ ମଧ୍ୟରେ ଜଳସମ୍ପଦ ବିଭାଗ ଛଅଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।